ଆମେ ଆଜି ପ୍ରେସ୍ ମିଟ୍ କଲୁ ଭାରତୀୟ ଜନତା ପାର୍ଟି ତରଫରୁ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆମର ଯେଉଁ ସରକାର ଚାଲିଛି ଏବେ, ବିଜେଡ଼ି ସରକାର, ସିଏ ଭ୍ରଷ୍ଟାଚାର, ବ୍ୟଭିଚାର, ଦୁର୍ନୀତିରେ ମାନେ ଭରି ହେଇକି ରହିଛି। ଯେଉଁଥିରେ କି ଦେଖିବେ ଆପଣ, ପ୍ରତିଟି ଯେକୌଣସି କାମ କରିବାକୁ ଗଲେ ସମସ୍ତଙ୍କୁ ପିସି ଦରକାର। ପିସି ମାନେ ପରସେଣ୍ଟେଜ୍ ନେଇକରି ସେମାନେ କାମ କରୁଛନ୍ତି। ଆଜିକି ଏତେ ବର୍ଷ ହେଇଗଲା, ଏତେ ବର୍ଷ ପରେ ବି ସେମାନଙ୍କର ଦେଖିବେ, ଯଦି ଆପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ 4.5 କୋଟି ଲୋକଙ୍କର ପ୍ରିୟ ଅଛି, ମୋତେ ସବୁ ଜିତଉଛନ୍ତି, ତାହେଲେ ଆପଣ ଏଇ ଯେଉଁ ହୋର୍ଡ଼ିଂ ପ୍ରସାର ପ୍ରସାର ଦେଖିଥିବେ, ଆଜି ପ୍ରତିଟି ୱାର୍ଡ଼ରେ ବି ଲାଗିଲାଣି। ୱାର୍ଡ଼ରେ ଗୋଟେ ଗୋଟେ କ'ଣ, ଦୁଇଟା ଚାରିଟା ବି ଲାଗିଲାଣି। ସବୁ ଗାଁ ଗାଁରେ, ପଞ୍ଚାୟତରେ 10 10ଟା ଲଗା ହେଉଛି ହୋର୍ଡ଼ିଂସ୍। ଆପଣ ଯଦି ପ୍ରକୃତରେ ପ୍ରିୟ, ତାହେଲେ ହୋର୍ଡ଼ିଂ କରିବାର କାରଣ କ'ଣ? ଆଉ ସେଇଥିରେ ଆପଣଙ୍କର 450 କୋଟି ଟଙ୍କାରୁ ପ୍ରାୟ ଆପଣ 50% କମିଶନ ନେଇକରି, ଯାହା ଶୁଣାଯାଉଛି, ଆପଣ ନେଉଛନ୍ତି। ଆଉ ଆପଣଙ୍କର ଯେଉଁ ଗୁମସ୍ତା, ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର, ଆପଣଙ୍କର ଯେଉଁ ବ୍ୟବସାୟ କରୁଛନ୍ତି, ସେମାନେ ଆପଣମାନଙ୍କୁ ଦେଇକରି ଆପଣଙ୍କର ପଇସା ପାଣ୍ଠି ଇଲେକ୍ସନ୍ ପାଇଁ ତିଆରି କରୁଛନ୍ତି, ଯେଉଁଟାକି ଜନସାଧାରଣଙ୍କର ପଇସା ଆପଣ ମିସୟୁଟିଲାଇଜ୍ କରୁଛନ୍ତି। ଆଉ ସେଇଥିପାଇଁ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ, ଆଜି ଚାଷୀର ମରୁଡ଼ି ହେଇଗଲା, ଏବେ ପର୍ଯ୍ୟନ୍ତ ସରକାର ଶୋଇଛନ୍ତି କେଉଁଠି, ଖାଲି ପ୍ରସାର ପ୍ରସାରରେ ଲାଗିଛନ୍ତି। ଯେତେବେଳେ ଆଉ ମରୁଡ଼ି ଏତେ ହେଇଗଲାଣି, ଆପଣ ଘୋଷଣା କରିପାରିବେ ନାହିଁ ଯେ ମରୁଡ଼ି ହେଇଗଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋଲି। କେତେ 45,000 ହେକ୍ଟର ହଉ କି ଯେତିକି ଆପଣଙ୍କର ଆସେସମେଣ୍ଟ ତ ବିଡ଼ିଓ, ତହସିଲଦାର ମାନେ କରିବା କଥା, କଲେକ୍ଟର ସେଇଟାକୁ ଦେବା କଥା, କିନ୍ତୁ ସେଇଟା ବି ଦେଖେଇଲେନି। ସେଇଟା କାହିଁକି ହେଇଥାନ୍ତା ଯଦି ଆପଣଙ୍କର ପାଣି ପ୍ରକୃତରେ ଯଦି ଆପଣ ସଞ୍ଚୟ କରିକିରି ଯଦି ଡ୍ୟାମ୍ ମାଧ୍ୟମରେ ହେଉ କିମ୍ବା ନଦୀ ସଂଯୋଗ ଯୋଜନା ହେଉ କିମ୍ବା ପ୍ରକୃତରେ ବୋରିଂ କରିପାରିଥାନ୍ତେ, ବୋରିଂ ଗୁଡ଼ାକୁ କ୍ଲଷ୍ଟର ମାଧ୍ୟମରେ, ସେଇଟା ବି ଡିପ୍ ୱେଲ୍, ସାଲୋ ୱେଲ୍, ସେଇଟା ବି ମାନେ ମେନଲି ଡିପ୍ ୱେଲ୍କୁ କ୍ଲଷ୍ଟର ଦରକାର, ସାଲୋ ୱେଲ୍କୁ ଆପଣ ଡାଇରେକ୍ଟ କରିପାରିବେ। କିନ୍ତୁ ଏଇ ଯେଉଁ କ୍ଲଷ୍ଟର ମାଧ୍ୟମରେ ହେଉଛି, 20,000 ଟଙ୍କା ଦେଇକରି ତାର ଯେଉଁ ନେଉଛନ୍ତି ପଇସା ନେଇକରି, ତାର ଯଦି ପ୍ରକୃତରେ ପଇସା ଲାଞ୍ଚ ଯଦି ଦେଉନାହାନ୍ତି, ତାହେଲେ ସେମାନଙ୍କର ବର୍ଷ ବର୍ଷ ଧରିକିରି ଆପଣଙ୍କର ସେ କାମ ପ୍ରୋଜେକ୍ଟ ତିଆରି ହେଇପାରୁନାହିଁ। ସେଇଥିରେ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ଆପଣଙ୍କର ଟଏଲେଟ୍ରେ ପଇସା 1000 ଟଙ୍କା ନ କି 2000 ଟଙ୍କା ନଦେଲେ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଆବାସ ଯୋଜନାରେ ପଇସା ପାଇବା କଥା, ତାହିଁରେ 20,000 ନଦେଲେ ହେଉନାହିଁ। ଯଦି ଆପଣଙ୍କର ଏ ଯେଉଁ ଦେଖୁଥିବେ ହର ଘର ଜଳ ଯୋଜନା, ଜଳ ଜୀବନ mission, drink from the tap, ଏ ସବୁ ଗୁଡ଼ାକ ଦେଖିବେ ଆପଣ, ପ୍ରାୟ ଆମର କେନ୍ଦ୍ରୀୟ ସରକାର ଅନୁଦାନରେ ଇଏ ସବୁ ହେଉଛି। ୟାକୁ ନିଜର ପ୍ରସାର ପ୍ରସାର ମାଧ୍ୟମରେ ନିଜେ ତାକୁ ବୋର୍ଡ଼ ଲଗେଇ ଲୋକଙ୍କ ପାଖରେ ନିଜକୁ ପ୍ରସାର ପ୍ରସାର କରିକିରି ଇଲେକ୍ସନ୍ ଆସିଲା ପୂର୍ବରୁ ଏସବୁ କରିବାରେ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଆମର ପ୍ରକୃତରେ ଉନ୍ନତି ହେଉନାହିଁ ଓଡ଼ିଶାର। ଏ ଓଡ଼ିଶାର ଯଦି ଉନ୍ନତି ହେଇଥାନ୍ତା, 22 25 ବର୍ଷର ସରକାର କି 24 ବର୍ଷର ସରକାର, ଯାହା ଆମେ ଦେଖୁଛନ୍ତି ସମସ୍ତେ, ସେମାନେ କହୁଛନ୍ତି, କିଏ କହୁଛି 23, କିଏ 24, 25 ବର୍ଷ ଯଦି ସେମାନେ କରୁଛ, ତାହେଲେ ଆମର ତ ବିକଶିତ ହେଇକରି କେବେ କୌଣସି କେଉଁ ଆଗକୁ ପଳାନ୍ତାଣି। ଆପଣଙ୍କୁ ଆହୁରି ଏକ୍ସପିରିଏନ୍ସ ଦରକାର ପଡ଼ୁଛି। ପ୍ରକୃତରେ ଯୋଜନା ଧରୁଛନ୍ତି ଧରୁଛନ୍ତି, ଆଉ ଏ ଯୋଜନା ଭିତରେ 5 ବର୍ଷ ଆଉ ଗୋଟେ ପଳାଉଛି, ଆଉ ଥରେ ସେଇ ଯୋଜନାକୁ ଆଉ ଥରେ ରିପିଟ୍ କରିଦେଉଛନ୍ତି ସେମାନେ। ସେତିକି ଲୋକ ଜେଟି ଦେଖିବେ, ପ୍ରତି ବର୍ଷ, ପ୍ରତି 5 ବର୍ଷକୁ ଥରେ ଜେଟି କଥା ମନେ ପଡ଼ିଯାଉଛି, ପ୍ରତି 5 ବର୍ଷକୁ ଥରେ ପାଣି ଯୋଜନା ମନେ ପଡ଼ିଯାଉଛି। ପାଣିରେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ପାଣି ଅଭାବ ନାହିଁ, ଦେଖିଲା ବେଳକୁ ସିଏ ପାଣି କେଉଁଠୁ ଆସୁଛି? ଆଗରୁ ସେଇ ଯେଉଁ ଜାନିବଲି ପ୍ରକଳ୍ପ ହେଉ କିମ୍ବା ଆମର ଦକ୍ଷିଣପୁର ଘାଇ ହେଉ, ସେଇ ପାଣି କିମ୍ବା ଡିପ୍ ୱେଲ୍ ବୋରିଂ କରିକିରି ଆପଣ ଯେଉଁ କରୁଛନ୍ତି, କୌଣସି ଜାଗାରେ ଆପଣ ଦେଖିଥିବେ ମଝିରେ ସବୁ ଆରମ୍ଭ କରିଦେଲେ ଆମର ଫ୍ଲାଇଓଭର କରିଦେବା ବୋଲିକିରି, ଆପଣ ବ୍ରହ୍ମପୁରରେ ଏଇଠୁ ସେଇଠି ଫ୍ଲାଇଓଭର କରିଦେବା। ତାପରେ ଦେଖିବେ ରାସ୍ତାଘାଟ ଦେଖିଲେ କହିଲେ ନ ସରେ। ସମସ୍ତେ ମ୍ୟୁନିସିପାଲିଟିର ତ ପିସି ନହେଲେ ହେବ ନାହିଁ। ତାପରେ ସେଇ ପିସିରେ ମ୍ୟୁନିସିପାଲିଟି ପୁରା ମାନେ ଜଡ଼ିତ ଆଉ ଦୁର୍ନୀତିରେ ଆପଣ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ।
ନିର୍ବାଚନ ମୁଣ୍ଡ ଉପରେ ଗଞ୍ଜାମ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଆପଣ ନୂତନ ଭାବେ ଦିଆଯାଇଛି। ଆପଣଙ୍କ କାର୍ଯ୍ୟଧାରା, କାର୍ଯ୍ୟପନ୍ଥା କ'ଣ ହେବ? ଇଏ ତ ଚିରାଚରିତ ଢଙ୍ଗରେ ଅଭିଯୋଗ ହୋଇଆସୁଛି।
ଶୁଣନ୍ତୁ, ଆମର ଦଳୀୟ, ଆମର ଯେଉଁ ଭାରତୀୟ ଜନତା ପାର୍ଟି ଅଛି, ସବୁବେଳେ ସେବା କରିକି ଆସିଛି। ଯେଉଁ କାର୍ଯ୍ୟକର୍ତ୍ତା ସେବା କରୁଛି, ସିଏ ଆମର ଭୋଟର ପାଖରେ ପହଞ୍ଚି ପାରୁଛି। ସେଇ ଯେଉଁ ଜିନିଷଟା ହେଉଛି, ଯିଏ ସଂଗଠନରେ ଆମର ଆସୁଛି, ରହୁଛି, ତାଙ୍କର କୌଣସି ପ୍ରକୃତ କର୍ମୀ, ତାକୁ ନେଇକରି ଆମେ ଚଳୁଛୁ।
କ'ଣ ସବୁ ମୁଦ୍ଦା ନେଇକରି ତ ଲୋକ ପାଖକୁ ଯିବେ? ସେପଟେ ତ ସରକାର କହୁଛନ୍ତି ସବୁ କିଛି କାମ ହେଇଯାଇଛି।
ଶୁଣନ୍ତୁ, କହିବା କହିବା କରିବା ଏଇଟା ଲୋକଙ୍କୁ ଜଣାଅଛି, ମିଡ଼ିଆବାଲାକୁ ବି ଜଣାଅଛି। ଖାଲି ଆମକୁ ପଚାରୁଛନ୍ତି ବୋଲି ସିନା, କିନ୍ତୁ ଲୋକ ଜାଣିଛନ୍ତି। ଲୋକ ଜାଣି ସାରିଲେଣି ଯେ ତାଙ୍କର କାର୍ଯ୍ୟ କୌଣସି ପ୍ରକାରେ କେ ହେଉନାହିଁ। ଆଉ ଯଦି କେଉଁଠି କିଏ ବିରୋଧାଭାସ କରୁଛି, ତାକୁ 5ଟା କେସ୍ ହଉ 10ଟା କେସ୍ ଲଦି ଦେଉଛନ୍ତି। ଇଭେନ୍ ଆମର ଲୋକଙ୍କୁ ଯାହା କରୁଛନ୍ତି କରୁଛନ୍ତି, ତାଙ୍କର ଯଦି ଜନପ୍ରତିନିଧି ମଧ୍ୟ କିଏ ଯଦି ଆଭାସ ଉଠେଇଲା, ତାକୁ ସେ ଜନବିରୋଧୀ କହିକିରି ଆଉ 10ଟା କେସ୍ ଲଦି ଦେଉଛନ୍ତି। ଇଏ ତାଙ୍କର ଅଭ୍ୟାସ। ତାଙ୍କର ଯିଏ ବି କରୁଛନ୍ତି କରନ୍ତୁ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ତାଙ୍କର ଆଉ କିଛି ଚାରା ନାହିଁ। ତାଙ୍କ ନାଁରେ ଆଗରେ କିଛି କହିବାକୁ ହେବନି, ସିଏ ସବୁ ଠିକ୍ କରୁଛନ୍ତି। ସେଇଥିପାଇଁ ମୋର କହିବା
କରିକି କହିଛି ଯେ ଵ୍ରହ୍ମପୁର ସହରରେ ରିଙ୍ଗ ରୋଡ଼ ହେବ, 12 କିଲୋମିଟରରୁ ଉର୍ଦ୍ଧ୍ୱ ବ୍ୟାସାର୍ଦ୍ଧ ବିଶିଷ୍ଟ ରିଙ୍ଗ ରୋଡ଼ ହେବ। ଆମେ ତ ବହୁତ ବର୍ଷ ହେଲା ଶୁଣି ଆସୁଛୁ ଯେ ରିଙ୍ଗ ରୋଡ଼ ହେବ କହିକି ଜମି ଅଧିଗ୍ରହଣ ହେଉଛି।
ରିଙ୍ଗ ରୋଡ଼ କହିଲେ ସ୍ଥାପନ ହେଇଥିଲା, ଏପର୍ଯ୍ୟନ୍ତ ରିଙ୍ଗ
ଦେଖନ୍ତୁ, ଆପଣ ମନେ ଥିବ ମଝିରେ 3ଟା କି 4ଟା ଏ ଯେଉଁ ପୋଲ୍ ମାନେ ଇଏ କରାହେଇଥିଲା, କଲଭର୍ଟ ତିଆରି ହେଇଥିଲା। ଆମର ଯେତେବେଳେ ତତ୍କାଳୀନ ଆମର ଯେଉଁ କଲେକ୍ଟର ଥିଲେ, ସେଇ ସମୟରେ ରିଙ୍ଗ ରୋଡ଼ ହେବ ବୋଲିକିରି ସବୁଆଡ଼େ ଫଳକ ଲଗେଇଦେଲେ। ତାପରେ ଦେଖିଥିବେ ଏ ଯୋଜନାରେ ଆଗରୁ ବି ମାନେ ଆମର ଯେଉଁ ସେଣ୍ଟ୍ରାଲର କିଛି କେନ୍ଦ୍ରୀୟର କିଛି ପଇସା ଆସିଛି, ଆମର ଓଡ଼ିଶା ସରକାରଙ୍କର କିଛି ପଇସା, ତାଙ୍କର କ'ଣ ଆମର କ'ଣ, ସେଇଟା ଲୋକଙ୍କୁ ଜଣାନ୍ତୁ ଆଗେ। ଆଗରୁ ଯେଉଁ ମୁଁ ଶୁଣିବାକୁ ପାଉଛି, ମୁଁ ତା ମୋ ପାଖରେ ଏତେ ତଥ୍ୟ ନାହିଁ, ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ପ୍ରେସ୍ ମିଟ୍ କରିବି ତା ପାଇଁ। କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି, 176 କ୍ରୋର୍ସ ଆସିଥିଲା, ତାକୁ ସେମାନେ ଜମି ଅଧିଗ୍ରହଣରେ କେତେ ଲଗେଇଛନ୍ତି, କିଛି କ'ଣ କରିଛନ୍ତି। ଆମର ଦେଖିବେ ଲୁଚାପଡ଼ାରୁ ଆମର
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।